ଆଇନ ମନ୍ତ୍ରୀଙ୍କ ଘରେ ଦିଲ୍ଲୀପ ରାୟ ଆସି ପହଞ୍ଚିଛନ୍ତି। ଦୁଇ ନେତାଙ୍କର ଭେଟଘାଟକୁ ନେଇ ଇଏ ଚର୍ଚ୍ଚା ଜୋରଦାର ହୋଇଛି। ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ଏବଂ ବାହାରିଛନ୍ତି ଦିଲ୍ଲୀପ ରାୟ। ଦୁଇ ନେତାଙ୍କର ଇଏ ଭେଟଘାଟ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ମୋ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। 30 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଇଏ ଭେଟଘାଟ ହୋଇଛି। ଭେଟଘାଟକୁ ନେଇ ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଇନ ମନ୍ତ୍ରୀ ଏକଥା କହିଛନ୍ତି କି ମୋ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଏ ହେଉଛି ପ୍ରତିକ୍ରିୟା। ବାପା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ମୋ ସହିତ ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ଦିଲ୍ଲୀପ ରାୟ ଉପସ୍ଥିତ ଥିଲେ, ତାଙ୍କୁ ସହିତ ଭେଟଘାଟ କରାଯାଇଛି। ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଆଇନ ମନ୍ତ୍ରୀଙ୍କ ଘରେ ଦିଲ୍ଲୀପ ରାୟ ଆସି ପହଞ୍ଚିଛନ୍ତି। ଏ ଭେଟଘାଟ କାହିଁକି 30 ମିନିଟ୍ ପର୍ଯ୍ୟନ୍ତ ଏ ଭେଟଘାଟ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଗଣମାଧ୍ୟମ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅଧଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ଆଲୋଚନା କରିଛନ୍ତି ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ, କ'ଣ ହୋଇଥାଇପାରେ ଆଲୋଚନା, ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଆଇନ ମନ୍ତ୍ରୀଙ୍କ ଘରେ ଦିଲ୍ଲୀପ ରାୟ ପହଞ୍ଚିଛନ୍ତି, ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଆଇନ ମନ୍ତ୍ରୀଙ୍କ ଘରେ ଦିଲ୍ଲୀପ ରାୟ, ଉଭୟ ନେତାଙ୍କ ଭିତରେ ଭେଟଘାଟ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଇଏ ଆଲୋଚନା ହୋଇଛି, ଇଏ ଚର୍ଚ୍ଚା ବା ଭେଟଘାଟ ହୋଇଛି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ମୋ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ଏ ହେଉଛି ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଦୁଇ ନେତାଙ୍କର ଯେତେବେଳେ ଭେଟଘାଟ ହୋଇଛି, ଏହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହୁଛନ୍ତି, ଅନ୍ୟପଟେ ଦିଲ୍ଲୀପ ରାୟ ରହୁଛନ୍ତି। 30 ମିନିଟ୍ ପର୍ଯ୍ୟନ୍ତ ଉଭୟଙ୍କ ଭିତରେ ଆଲୋଚନା କରାଯାଇଛି। କ'ଣ ପାଇଁ ଏ ଭେଟଘାଟ, କ'ଣ ହୋଇଥାଇପାରେ?
Excuse me. Soumya, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ନେଇ ଯଦି କହିପାରିବା ଯେ ଗୋଟେ ପ୍ରକାର ଔପଚାରିକତା କେବଳ ବାକି ଅଛି, କିନ୍ତୁ ଆପଣ ଜାଣିଛନ୍ତି ଏପ୍ରିଲ 2ରେ ରାଜ୍ୟସଭାର ଚାରୋଟି ଆସନ ଓଡ଼ିଶାରୁ ଏବଂ ଦେଶରେ ଟୋଟାଲ 37ଟି ସର୍ବମୋଟ ଆସନ ଖାଲି ହେବାକୁ ଯାଉଛି, ଯେଉଁଥିରେ ରାଜ୍ୟର ଚାରି ଗୋଟି ଆସନ ରହିଛି ଓଡ଼ିଶାରୁ, ଯେ ଚାରି ଗୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏବଂ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟେ ପ୍ରକାର ବିଜ୍ଞପ୍ତି ବାହାରିବାକୁ ଯାଇଛି ଏବଂ ବାହାରିଛି ମଧ୍ୟ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ, ସେତେବେଳେ ଚର୍ଚ୍ଚା ଆଲୋଚନା ଆହୁରି ଟିକେ ବଢିଯାଇଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭାକୁ ପଠାଇବ। ଯେହେତୁ ସରକାରରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଯାହା ଚର୍ଚ୍ଚା ବା ଗଣିତ ଯାହା ବର୍ତ୍ତମାନ କହୁଛି ରାଜନୀତି ବିଶେଷଜ୍ଞଙ୍କ ଗଣିତ ଯେ ଦୁଇଟି ସିଟ୍ ଭାରତୀୟ ଜନତା ପାର୍ଟିର କନଫର୍ମ ହୋଇଛି ରାଜ୍ୟସଭା ପାଇଁ ଏବଂ ତୃତୀୟ ସିଟ୍ଟି ବିଜୁ ଜନତା ଦଳ ଦେଇପାରେ ଏବଂ ଚତୁର୍ଥ ସିଟ୍କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଛକା ପଞ୍ଜା ଲାଗି ରହିଛି। ଏବଂ ଯଦି ଯୋଉ ସିଟ୍ କଥା ଗୁଡ଼ିକ ଆମେ ଆଲୋଚନା କରିବା, ଯୋଉ ଚତୁର୍ଥ ସିଟ୍ କଥା ଆଲୋଚନା କରାଯାଉଛି, ଯୋଉ ଚର୍ଚ୍ଚା କରାଯାଉଛି ଯେ କିଏ ଯାଇପାରନ୍ତି ରାଜ୍ୟସଭାକୁ ଏ ସିଟ୍ ମାଧ୍ୟମରେ, କାହିଁକିନା ଆପଣ ଜାଣିଥିବେ ଗତକାଲି ଭକ୍ତ ଦାସ କୋଭଳି ଭାବରେ ବିଜୁ ଜନତା ଦଳକୁ ଗୋଟିଏ କଥା କହିଥିଲେ ଯେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦବ, ଯଦିଓ ସଂଖ୍ୟା ନାହିଁ କଂଗ୍ରେସ ପାଖରେ, ତଥାପି ମଧ୍ୟ କଂଗ୍ରେସ ତାର ପ୍ରାର୍ଥୀ ଦବ ଏବଂ ବିଜୁ ଜନତା ଦଳ ମଧ୍ୟ ତାର ପ୍ରାର୍ଥୀ ଦେବାକୁ ଯାଉଛି, ସେପରି ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରାର୍ଥୀ ଦବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଗଣିତ କହୁଛି, ସଂଖ୍ୟା ଗଣିତ, ଏ ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା ଏବଂ କାହା କାହା ନାଁ ଉପରେ ମୋହର ମାରିବେ ପାର୍ଲାମେଣ୍ଟାରୀ ବୋର୍ଡ କମିଟି ଭାରତୀୟ ଜନତା ପାର୍ଟିର। ଦୁଇ ଗୋଟି ସିଟ୍ ଯଦିଓ କନଫର୍ମ ହୋଇସାରିଛି ଏବଂ ଅନେକ ନାଁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର କରିଛି, ଅନେକ ଆଶାୟୀ ରହିଛନ୍ତି ରାଜ୍ୟସଭାକୁ ଯିବା ପାଇଁ, ଅନେକ ବରିଷ୍ଠ ନେତାମାନେ ରହିଛନ୍ତି ଯେଉଁମାନେ ରାଜ୍ୟସଭା ଆଶାୟୀ ରହିଛନ୍ତି ଯେ ସେମାନଙ୍କୁ ଟିକେଟ ମିଳିଲେ ଦଳରୁ ସେମାନେ ରାଜ୍ୟସଭାରେ ଆସନ ପାଇବେ। ଆପଣ ଜାଣିଥିବେ ୟା ଭିତରେ ଗଣିତ ଅନେକ ବଦଳିଛି, ରାଜ୍ୟ ରାଜନୀତିରେ ଚେହେରା ମଧ୍ୟ ଅନେକ ବଦଳିଛନ୍ତି, ଚର୍ଚ୍ଚା ମଧ୍ୟ ଅନେକ ବଢିଛି, ବିଭିନ୍ନ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ଦିଲ୍ଲୀପ ରାୟ ଯାହାଙ୍କୁ ନେଇ ଆମେ ଆଜି ଆଲୋଚନା କରୁଛେ, ଯେତେବେଳେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଘରକୁ ପୂର୍ବତନ ସାଂସଦ ତଥା ମନ୍ତ୍ରୀ ତଥା ବିଧାୟକ ଏକାଧିକ ଆସନରେ ମଧ୍ୟ ସେ ଏକାଧିକ ଥର ମଧ୍ୟ ସେ ଉଭୟ ଲୋକସଭା କଥା କୁହନ୍ତୁ ବା ବିଧାନସଭାକୁ ସେ ନିର୍ବାଚିତ ହୋଇସାରିଛନ୍ତି। ତାପରେ ଯେତେବେଳେ ସେ ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ ଯେ କାହିଁକି ସେ ଆଇନ ମନ୍ତ୍ରୀଙ୍କ ସହିତ ଦେଖା କରିବାକୁ ଯାଇଥିଲେ। ଯଦିଓ ସିଧାସଳଖ ଭାବରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, କିନ୍ତୁ ଆଇନ ମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ପାରିବାରିକ ସମ୍ପର୍କ ପାଇଁ ଦିଲ୍ଲୀପ ରାୟ ଆସିଥିଲେ ମୋ ଘରକୁ ଦେଖା କରିବା ପାଇଁ ଏବଂ ମୁଁ ଯେତେବେଳେ ଦେଖା କରୁଥିଲେ ବାପା ବିଶ୍ୱଭୂଷଣ ହରିଚନ୍ଦନ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ ସେ ସ୍ଥାନରେ ଏବଂ ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଆମେ କେବଳ ଦେଖା ସାକ୍ଷାତ କରିଥିଲୁ, ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। କିନ୍ତୁ ଯେହେତୁ ରାଜନୈତିକ ମହଲରେ ବର୍ତ୍ତମାନ ରାଜ୍ୟସଭା ଅଙ୍କ ଏବଂ ଗଣିତକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି, ସେତେବେଳେ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କୁ ଦେଖା କରିବା, ସାକ୍ଷାତ କରିବା ଏବଂ ଆଲୋଚନା କରିବା ଏ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆଉ ଟିକେ ପ୍ରଶମିତ କରୁଛି ବା ଆଉ ଟିକେ
ନିହାତି ଭାବରେ ଆଗକୁ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ତା ପୂର୍ବରୁ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କ ଘରକୁ ଆସିବା, ଭେଟଘାଟ ହେବା, ଇଏ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଏ ବୟାନ ସାମ୍ନାକୁ ଆସୁଛି କି ଏକ ମାତ୍ର ସୌଜନ୍ୟମୂଳକ ସାକ୍ଷାତ ଥିଲା, ଯେହେତୁ ପାରିବାରିକ ବନ୍ଧୁ ତେଣୁ ଦିଲ୍ଲୀପ ରାୟ ଆସିଥିଲେ ଏବଂ ଦେଖା ହୋଇଥିଲେ, ଚର୍ଚ୍ଚା ହୋଇଥିଲା ବା ଭେଟଘାଟ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିବର୍ତ୍ତନ।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।